ହତ୍ୟାକାରୀକୁ ଗିରଫଦାରୀ ଦାବିରେ ରାସ୍ତାରୋକ। କେନାଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକଙ୍କ ଥାନାରେ ହତ୍ୟା ଅଭିଯୋଗ ଘଟଣାରେ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଖରାଖିଆଠାରେ ମୃତକର ପରିବାର ପକ୍ଷରୁ ଦୋଷୀଙ୍କୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତାରୋକ। ଫଳରେ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ିମୋଟରଗୁଡ଼ିକ ଅଟକି ରହିଛନ୍ତି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାମଣା କରୁଥିବାର ଦେଖିବାକୁ ମିଳିଛି। ମୃତକର ପରିବାର ଲୋକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଦ୍ ଧରି ବସିଛନ୍ତି। ସୂଚନା ମୁତାବକ, ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭାତପଡ଼ା ଚଉଳେଇ ଗାଁର ପ୍ରମୋଦ ଦେହୁରୀ। ଖରାଖିଆ 4 ନମ୍ବର କେନାଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେବା ପରେ ମୃତକଙ୍କ ଘର ଲୋକେ ତାଙ୍କୁ କେହି ହତ୍ୟା କରି କେନାଲ ଭିତରେ ଫିଙ୍ଗି ଦେଇଥିବା ପାଗାଫାଣ୍ଡିରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ବେଳେ ଜଣକୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିବା ପରେ ଛାଡ଼ି ଦେଇଥିବା ସୂଚନା ମିଳିଲା ପରେ ପରିବାର ଲୋକେ ଗିରଫ ଦାବିରେ ରାସ୍ତାରୋକ କରିଥିବା କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଅବରୋଧକାରୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
କଣ ହେଇଛି ଏଠି ରାଜରାସ୍ତା କାହିଁକି?
ମୋ ପୁତୁରାକୁ ବାଡ଼େଇକିରି ମାରିଛନ୍ତି।
ବଡ଼ ପାଟିରେ କୁହ।
ହଁ, ପୁତୁରାକୁ ବାଡ଼େଇକିରି ମାରିଛନ୍ତି।
କିଏ ମାରିଛନ୍ତି?
ବିଷ୍ଣୁ ଚୌକିଆ।
କାହିଁକି ମାରିଲେ? କଣ ଅସୁବିଧା କଣ?
ବାପ ଛେଳି ଦେଇଥିଲା ପାଳିବାକୁ, ବାପ ମାଗି ମାଗି ସିଏ ବି ଗାଡ଼କୁ ଗଲା। ପୁଅ ମାଗିଲା, ପୁଅ ମାଗିବାରୁ ଏମିତି ଥରକୁ 2-5 ଥର ମାଗିଛି, ସିଏ ନଦବାରୁ ଇଏ ଯାଇ ସେଦିନ ସନ୍ଧ୍ୟାବେଳେ କାମରୁ ଆସି ସଉଦା ପତ୍ର ଘରେ ଦେଇ ଯାଇଛି ପଇସା ମାଗିବାକୁ। ତା ଭିତରେ ତାକୁ ବାଡ଼େଇକିରି ମରା ଯାଇଛି। ତା ଦିହ ହାତ ଛେଇ ଛେଇ ଆଇଯାଇଛି, କାନ ବାଟେ ରକ୍ତ, ପାଟି ବାଟେ ରକ୍ତ, ସବୁଆଡ଼ୁ ରକ୍ତ ବାହାରୁଛି। ମୋ ସାନ ପୁତୁରା ଆସିଲେ ସାଇ ପଡ଼ିଶା ନେଇକିରି ସବୁ ଆଇଲା ଖୋଜିବାକୁ, ଖୋଜିକିରି ଗଲା ଓ ଶହପୁର ଜାଗା ଗଲା ଖୋଜିବାକୁ, ଏଇ ଆମର ନାଳରେ ଖୋଜି ଖୋଜିକିରି ତ ସେଠି ନଥିଲା, ପୁଣି ପଛରେ କୋଉଠୁ ଆଇଲା ସେ ଜିନିଷ।
ଏବେ ଆପଣ କଣ ଚାହୁଁଛନ୍ତି?
ଫାଶୀ ଦିଆ ହେଲେ ଆମେ ଆତ୍ମା ଶାନ୍ତି ପାଇବ। ମୁଁ ଏମିତି କହୁଛି, ଫାଶୀ ଦିଆଯାଉ। ମୋ ବୋଉ ଦେଖୁ, ତା ଛୁଆମାନେ ଦେଖିବେ, ଯିଏ ଫାଶୀ ପାଇବ। ମୋ ବୋଉ ଯେମିତି ଆଜି ରାଣ୍ଡ ହେଇକିରି ଆଜି ଦାଣ୍ଡରେ ବଇଛି, ତା ମାଇକିନା ସେମିତି ରାଣ୍ଡ ହେଇକି ତମେ ଦାଣ୍ଡରେ ବସିବ, ତାହେଲେ ଆମ ଆତ୍ମା ଶାନ୍ତି ପାଇବ। ତା ଛଡ଼ା କିଛି ନାହିଁ। ଆସୁ କଲେକ୍ଟର, ପୁଲିସ କଣ କରିବେ? ପୁଲିସ ଯେବେ କଣ କରିଥାନ୍ତେ, କାଲି ବାନ୍ଧିକିରି ନେଇ ଆଜି ଛାଡ଼ିଥାନ୍ତେ କଣ ତାର?